ନମସ୍କାର, ଜୟ ଜଗନ୍ନାଥ। Welcome back to my channel Aarab Yuvraj. ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ, ସମସ୍ତେ ନିଜର ଧ୍ୟାନ ରଖନ୍ତୁ। ଚାଲନ୍ତୁ ଦେଖିବା ଆଜି ଆମ ବାରିରେ କ'ଣ କ'ଣ ହେଇଛି ଆଉ ଆମ ବାରି ପରିବାରେ ମୁଁ କେମିତି ରୋଷେଇ କରୁଛି। ଦେଖନ୍ତୁ ଆମ ବାରି, ଇଏ ହେଉଛି ଆମର କିଚେନ୍ ଗାର୍ଡ଼େନ୍। ଏଠି ଦେଖନ୍ତୁ ଲଗାଯାଇଛି ଭେଣ୍ଡି, ଜହ୍ନି। ଦେଖିପାରୁଥିବେ ଜହ୍ନି କେମିତି ସବୁ ହେଇଛି। ତ ସବୁ ଲଗାଯାଇଛି, କାକୁଡ଼ି, ଭେଣ୍ଡି, ଜହ୍ନି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏଠି ଦେଖିପାରୁଥିବେ ଆମର ହେଇଛି ପାଣି କଖାରୁ। ଏଠି ଦେଖନ୍ତୁ କଲରା, ଖଡ଼ା ସବୁ ଲାଗିଛି, କିନ୍ତୁ ଆଉ କିଛି ଦିନ ପରେ ଏସବୁ ହେବ। ଦେଖିପାରୁଥିବେ ସେପଟେ ଲଙ୍କା, ବାଇଗଣ ସବୁ ଲାଗିଛି। ତ ଦେଖନ୍ତୁ, ଇଏ ହେଉଛି ଆମ ବାରି ପରିବା। ଚାଲନ୍ତୁ ଦେଖିବା କେମିତି ରୋଷେଇ କରୁଛି। ଏଠି ମସଲା ନେଇଯାଇଛି, ତାପରେ କଢ଼େଇରେ ତେଲ ନେଇଛି, ତେଲରେ ମୁଁ ଫୁଟଣ ପକାଇ ନେଉଛି। ତ ଫୁଟଣ ଫୁଟି ସାରିଲା ପରେ ମୁଁ ସେଥିରେ କଟା ହେଇ ରଖିଥିବା ପିଆଜ ପକାଇ ନେଉଛି। ତାପରେ ମୁଁ ପିଆଜକୁ ଭଲସେ ଭାଜି ନେବି। ତ ପିଆଜ ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଖିପାରୁଥିବେ ପିଆଜ ଭଜା ହେଉଛି, ସେଥିରେ ମୁଁ ରଖିଥିବା କଟା ହେଇଥିବା ଟମାଟୋ ପକାଇଦେବି। ତ ତାକୁ ଭଲସେ ଭାଜି ନେବି ମୁଁ। ତାପରେ ନେକ୍ସଟ ମୁଁ କଟା ହେଇଥିବା ଆଳୁ ପକାଇ ଭାଜି ନେବି। ଆଳୁ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ମସଲା ପକାଇଦେବି, ସୋରିଷ ମସଲା ଦେଖିପାରୁଥିବେ। ତାପରେ ତାକୁ ଭଲସେ କଷି ନେବି, ତାକୁ ଘୋରେଇ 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 କଷି ନେବି। ଯେତେବେଳେ ମସଲାଟା କଷି ହେଇଯିବ, ଦେଖିପାରୁଥିବେ ମସଲା କଷି ହେଇଗଲାଣି। ତ ମସଲା କଷି ହେଇଗଲା ପରେ ସେଥିରେ ଆପଣ ପାଣି ନେଇଯିବେ, ପାଣି ଦେଇଦେବେ। ଏବେ ମୁଁ ମୋର ପାଣି ଦେଇଛି। ତ ତରକାରୀ ଫୁଟିଲା ପରେ ଦେଖିପାରୁଥିବେ ଭଲସେ ଫୁଟି ସାରିଲା ପରେ ଭଜା ହେଇ ରଖିଥିବା ଆପଣ ବଢ଼ି ପକାଇ ନେବେ। ଦେଖନ୍ତୁ ତରକାରୀ କେମିତି ମୋର ଫୁଟୁଛି। ତ ତରକାରୀ ଭଲସେ ଯେତେବେଳେ ଫୁଟିଯିବ, ତାପରେ ଆପଣ ରଖିଥିବା ଭଜା ହେଇ ବଢ଼ି ପକାଇ ନେବେ। ନେକ୍ସଟ ତାପରେ ଆପଣ ସଜନା ଛୁଇଁ ଯେଉଁ ତାକୁ ପକାଇ ନେବେ। ସୋ ଫାଇନାଲି ମୋର ସଜନା ଛୁଇଁ ପଡ଼ିଯାଇଛି। ଏବେ ତାକୁ ଟିକେ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବେ। ତାପରେ ମୋର ତରକାରୀ ରେଡ଼ି। ଆରବ କେମିତି ଖେଳୁଛି ଦେଖିପାରୁଥିବେ। ସେ ଏମିତି ଗାଡ଼ିରେ ବସିକି ଟଣା ହେବାକୁ ବହୁତ ଭଲ ପାଉଛି। ଆରବ,
ଆରବ,
ଆରବ
ଗାଡ଼ି ଚାଲୁଛି।
ଦେଖନ୍ତୁ ସେ କେମିତି ଅନଉଛି।
ଆରବ କୋନିକି ବାବା।
କାଲି ଆରବର ଟୀକା ଦିଆହବ, ପତା ନାହିଁ କେତେ ସେ କାନ୍ଦିବ।
ଆରବ, ଆରବ,
ଆରବ
ଗାଡ଼ିରେ ଏମିତି ଟଣା ହବ।
ଦେଖନ୍ତୁ ଆରବ ମୋ ସହିତ କେମିତି ଖେଳୁଛି।
ଡୋରେମନ୍ ଭାଇ। ମୋ ଚିକୁଲୁ, ଚିକୁଲୁ